ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ସବୁଦିନ ଭଲସେ ଥାଉନ୍। ଆଉ ଆଜି ମୁଇଁ ଫେର୍ ଆସିଗଲି ଆପଣମାନଙ୍କ ଲାଗି ଗୋଟେ ନୂଆଟେ ଭିଡ଼ିଓ ନେଇକିରି, ତାର ସାଙ୍ଗେ ନୂଆଟେ ରେସିପି ନେଇକିରି। ଆଉ ଆଜି ମୁଇଁ ଆପଣମାନଙ୍କୁ ବ୍ରେଡ଼୍ରେ ଗୋଟେ ସିମ୍ପଲ୍ ଜଲ୍ଦି ଯେନ୍ତା ହେଇଯିବା ହେନ୍ତା ହିସାବରେ ନାସ୍ତାଟି ବତାମି। ତ ଚାଲୁନ୍, ମୋର୍ ସାଙ୍ଗେ ପୁରା ଭିଡ଼ିଓ ଦେଖୁନ୍ ଆଉ ମୁଇଁ କେନ୍ଥି ବନଉଛେଁ ଯେ ସେଟା ଶିଖୁନ୍। ଆଉ ଫାର୍ଷ୍ଟ ଦେଖୁନ୍, ମୁଇଁ ଗୋଟେ ପ୍ଲେଟ୍ ଏଇଟା ସିଝା ହେଲା ଆଲୁ ନେଇଛେ, ପିଆଜ ଗୋଟେ ଛୋଟ ଛୋଟ କରି କାଟିକିରି ନେଇଛେ, ଆଉ ଏଇଟା ଧନିଆ ପତ୍ର ନେଇଛେ, ଆଉ ସବୁକେ ଭଲସେ ମିକ୍ସ କରିଦେମି। ତାପରେ ମୁଇଁ ତ ଦେମି ସ୍ୱାଦ ଅନୁସାରେ ନୁନ୍ ଦେମି, ଯେନ୍ତା ହିସାବରେ ଲାଗ୍ବା। ତାପରେ ଦେମି କସ୍ତୁରୀ ଲାଲ ମିର୍ଚ ଟିକେ ବାଗିର୍, ଆଉ ଏତ୍କି, ଆଉ କିଛି ନାଇଁ। ସବୁକେ ଭଲସେ ମିଶେଇ ଦେମି, ଯେନ୍ତା ସବୁଆଡ଼େ ଭଲସେ ଲାଗିପାରବା। ତାପରେ କିନି ମୁଇଁ ଗୋଟେ ଜାଗାରେ ବେସନ ନେମି 2 ଚାମଚ। ଆଉ ମୁଇଁ କମ୍ ବନେଇଥିଲି, ହେଥିଲାଗି କମ୍ ବେସନ ନେଇଛେ। ଆପଣମାନେ ଯଦି ବେଶୀ ବନାବେ ବେଲେ ହେନ୍ତା ହିସାବରେ ବେସନ ନେଇକିରି ବନେଇ ପାରବେ। ତାପରେ ନୁନ୍ ଟିକେ ବାଗି ଦେଲି ବେସନରେ, ଆଉ ପାଏନ୍ ଟିକେ ଦେଇକିରି କିନି ଏନ୍ତା ଟିକେ ଟିକେ ଦେଇକିରି ବହଲ ହିସାବରେ ଗୁଲି ଦେମି। ବେଶୀ ଇଟା ନା କରେ, ପତଲା ନା କରେ। ଦେଖୁନ୍, ଏନ୍ତା ହିସାବରେ ବଲ୍ କରିଛେ, ଆଉ ବେଶୀ ପାନିଆ ନା କରବେ। ତାପରେ ଗୋଟେ ବ୍ରେଡ୍ ନେଲି, ସେତୁ ସସ୍ ଟିକେ ବାଗି ଦେଲି, ଟମାଟର ସସ୍ ସବୁଆଡ଼େ ଲଗେଇ ଦେଇଛେ। ତାପରେ ଯେନ୍ ଆଲୁ ରଖିଥିଲି ସେଟାକେ ଦେଇନେମି, ଆଉ ଏନ୍ତା ଦବେଇ ଦବେଇକିରି ଦେଇନେମି, କାଁ କି ହିଟି ଯାଏସି ବେଲେ ଏନ୍ତା ଦବେଇ ଦବେଇକିରି ଦେଇଦେମି। ତାପରେ ଯେନ୍ ବେସନ ରଖିଥିଲି ସେ ବେସନକେ ଏଇଠୁ ଲଗେଇଦେମି ସବୁଆଡ଼େ, ଯେନ୍ତା ଲାଗିପାରବା ଭଲସେ। ତାପରେ ଦେଖୁନ୍, ଗ୍ୟାସ୍ରେ ଏଇଟା ଚଟୁ ବସାଲି। ତାପରେ ତେଲ ଦେମି, ଟିକେ ବାଗି ଜଷ୍ଟ ତେଲ ଦେମି, ବିଲକୁଲ ବେଶୀ ନା ଦିଆ। ତାପରେ ଯାହା ରଖିଥିଲି ବ୍ରେଡ଼୍କେ ସେଟାକେ ଦେଇଦେମି ତ, ଆଉ ହେବାର୍କେ ଦେବି ଟିକେ ବାକି। ତାପରେ ହେଲା ଆରେ ଆଡ଼କେ ବି ଉଲ୍ଟେଇ ଦେମି, ଆଉ ଆରେ ଆଡ଼େ ବି ଯେନ୍ତା ହେଇପାରବା ଭଲସେ ହେନ୍ତା ହିସାବରେ ରଖ୍ମି ଟିକେ ବାକି। ଆଉ ଦେଖୁନ୍, ହେଇଗଲାନ, ଆରେ ଆଡ଼େ ଭଲସେ ଦୁଇ ଆଡ଼େ ହେଇଗଲାନ। ତାପରେ ମୁଇଁ ଏଇଟା ପ୍ଲେଟ୍ରେ ଅଲଗେଇ ଦେମି, ଆଉ ବି ଏନ୍ତା ବାକିଟାକେ ବି ଏନ୍ତା ହିସାବରେ ମୁଇଁ ରଖିଦେମି, ଦୁଇ ଆଡ଼େ ଯେନ୍ତା ଭଲସେ ହେଇପାରବା। ଆଉ ତେଲ ବିଲକୁଲ ନା ଦେବେ, ଜହ ଟିକେ ଟିକେ ଦେବେ। ଟିକେ ତେଲରେ ବି ଏଇଟା ବହୁତ ବଢ଼ିଆରେ ହେସି। ତାପରେ ଦେଖୁନ୍, ଏଇଟା ହେଇସାରିଲାନ। ତିନିଟା ଯେତ୍କିଟା ବନେଇଥିଲି, ତିନିଟା ବନେଇଥିଲି। ତାପରେ ଏଇଟା ଦେଖୁନ୍, କାଟିକିରି ରଖିଦେଇଛେ, ଆଉ ଏନ୍ତା ହିସାବରେ କାଟି ଦେଇଛେ, ତାର ଉପରେ ସସ୍ ଟିକେ ଦେଇ ନେଇଛେ। ଆଉ ଏଇଟା ସାଦା ଖାଇଲେ ବି ବହୁତ ବଢ଼ିଆ ଲାଗୁଥିଲା, ସସ୍ରେ ଖାଇଲେ ବି ଚଲବା। ଆପଣମାନେ ଯେହେତୁ ପସନ୍ଦ କରିବେ ସେତୁ ଖାଇପାରିବେ। ଆଉ ବହୁତ ସିମ୍ପଲ୍, ବହୁତ ଜଲ୍ଦି ହେଇଯିବା, ଆଉ ବିଲକୁଲ ତେଲ ୟୁଜ୍ ନାଇଁ, ଟିକେ ବାକି ଜଷ୍ଟ ତେଲ ୟୁଜ୍ ହେବା, ଆଉ ହେଲ୍ଦି ବି ଏ ଗୋଟେ ପ୍ରକାରରେ। ଆପଣମାନେ ନିଶ୍ଚିତ ଭାବରେ ବନାବେ, ଟ୍ରାଏ କରିବେ, ଆଉ ସମସ୍ତଙ୍କୁ ପସନ୍ଦ ହେବା। ନିଶ୍ଚିତ ଭାବରେ ଟ୍ରାଏ କରିବେ, ମୋତେ କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ। ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ତାନଭି କୁକିଂ ସମ୍ବଲପୁରୀ ଚ୍ୟାନେଲ୍କେ। ପାଖେ ଯେନ୍ ବେଲ୍ ଆଇକନ୍ ଥିସି ସେଟା ଦାବି ଦେବେ, ଯେନ୍ସି ଭିଡ଼ିଓ ମୁଇଁ ଅପଲୋଡ଼ କରମି ଆପଣମାନଙ୍କ ନିକେ ନୋଟିଫିକେସନ୍ ପଲେଇ ଆସବା। ଆଉ ନେକ୍ସଟ ଆଉ ବି ମୁଇଁ ଏନ୍ତା ଭଲ ଭଲ ରେସିପି ମାନେ ଯେନ୍ତା ଜଲ୍ଦି ହେଇପାରବା ହେନ୍ତା ରେସିପି ମାନେ ଆପଣମାନଙ୍କ ସାଙ୍ଗେ ସେୟାର କରମି।